ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଅତୁଲ୍ୟଙ୍କ ସହିତ ରହିଛନ୍ତି। ଅତୁଲ୍ୟ, ଆପଣଙ୍କ ସହିତ ଡକ୍ଟର ପଟ୍ଟନାୟକ ରହିଛନ୍ତି। ଖାସ କରି ଆମେ ଏବେ ଜ୍ୟୋତିର୍ବିଦଙ୍କ ସହିତ ଆଲୋଚନା କରୁଛୁ, ଯାହା ସେମାନେ କହୁଛନ୍ତି, ତାଙ୍କର ମତ ଯେ ପାକତ୍ୟାଗ କରାଯିବା ଉଚିତ, କାରଣ ଏହି ସମୟରେ ଆମର ହଜମ କ୍ରିୟା ବିଗିଡ଼େ, ହଜମ ହୁଏ ନାହିଁ। ତେଣୁ ପାକତ୍ୟାଗ କରିବାର ଆବଶ୍ୟକତା ରହୁଛି, କାରଣ ସୂର୍ଯ୍ୟଙ୍କ କିରଣ ପଡ଼ିନଥାଏ। ତ ଖାସ କରି ବିଜ୍ଞାନ ଆକୁ ନେଇକି କ'ଣ କହୁଛି? ଏହି ସମୟରେ ଖାଇଲେ ମଣିଷ ଶରୀର ଉପରେ କିଛି କୁପ୍ରଭାବ ପଡ଼ିଥାଏ କି?
ବିଲକୁଲ ପୂଜା, ପ୍ରତିଥର ସୂର୍ଯ୍ୟପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ ହେଉ, ଆମେ ଉଭୟ ସମୟରେ ବୈଜ୍ଞାନିକମାନଙ୍କ ପ୍ରତିକ୍ରିୟା ନେଇଥାଏ, ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥାଏ। ଜ୍ୟୋତିର୍ବିଦ ଏବଂ ବୈଜ୍ଞାନିକ ସମ୍ପୂର୍ଣ୍ଣ ତଥ୍ୟ ଭିନ୍ନ ଦେଉଛନ୍ତି। ଜ୍ୟୋତିର୍ବିଦ ପାକତ୍ୟାଗ କଥା କହୁଥିବା ବେଳେ ଏହା ଏକ ଛାଇ ଆଲୁଅର ଖେଳ, ଏହା କୁହନ୍ତି ଯେ ପାଣି ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଏବଂ ଖାଇବା ଉପରେ ମଧ୍ୟ ଏହାର କୌଣସି ପ୍ରଭାବ ପଡ଼େ ନାହିଁ ବୋଲି ମଧ୍ୟ ସ୍ପଷ୍ଟ ଭାବରେ କୁହନ୍ତି। ଚଳିତ ଯେଉଁ ସୂର୍ଯ୍ୟପରାଗ ରହିଛି, ତାହା ଏସିଆ ମହାଦେଶ ଅର୍ଥାତ୍ ଓଡ଼ିଶା ଭୁବନେଶ୍ୱର ପାଇଁ ଆଂଶିକ ସୂର୍ଯ୍ୟପରାଗ ଆମେ କହିପାରିବା। ଏବଂ ସା ସମ୍ପର୍କରେ ଅଧିକ କ'ଣ ତଥ୍ୟ ସାର୍ଙ୍କ ପାଖରେ ରହିଛି, ଆମେ ଆଲୋଚନା କରିବା। ସାର୍, ଲଗାତାର ଭାବରେ ଜ୍ୟୋତିର୍ବିଦ କହୁଛନ୍ତି ପାକ ତ୍ୟାଗ କରିବା କଥା, ହାଣ୍ଡି ଛାଡ଼ କଥା, କିନ୍ତୁ ଆପଣ ଏକ ଭିନ୍ନ ମତ ଦିଅନ୍ତି। ଚଳିତ ଆଜିର ଯେଉଁ ସୂର୍ଯ୍ୟପରାଗ ରହିଛି, ଏହା ଉପରେ ଆପଣଙ୍କ ମତାମତ କ'ଣ, ବୈଜ୍ଞାନିକ ତଥ୍ୟ କ'ଣ କହୁଛି?
ହଁ, ଦେଖନ୍ତୁ, ଆମେ ବହୁତ ବର୍ଷ ଧରି ଆପଣ ମଧ୍ୟ ଏଇ କଭର କରୁଛନ୍ତି, ସେଥିରେ ଆପଣ ଜାଣିଥିବେ, ଆମେ ସବୁବେଳେ କହୁ ଯେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହେଉଛି ଗୋଟିଏ ଛାଇ ଆଲୁଅର ଖେଳ। ଯେଉଁ ପାକତ୍ୟାଗ କଥା କହିଲେ, ଆପଣ ଯଦି 5-6 ବର୍ଷ ତଳର କଥା ମନେ ପକାଇବେ, ସେତେବେଳେ ଜ୍ୟୋତିଷମାନେ ସେମାନେ କହୁଥିଲେ ବିଲକୁଲ ଖାଦ୍ୟ ଖାଇବେ ନାହିଁ। ଏବେ ସେମାନଙ୍କର ମତ ବହୁତ ପରିବର୍ତ୍ତନ ହେଇଗଲାଣି। ବର୍ତ୍ତମାନ କହିଲେଣି ଯେ ଆପଣ ହାଲକା ଖାଦ୍ୟ ଖାଇପାରିବେ। କାରଣ ଗତକାଲି ମୁଁ ଯେତୋଟି ଚ୍ୟାନେଲରେ ବସିଛି, ସମସ୍ତେ କହିଛନ୍ତି ଯେ ହାଲକା ଖାଦ୍ୟ ଖାଇବେ। ତେଣୁ ବର୍ତ୍ତମାନ ଖାଦ୍ୟ ଖାଇବାକୁ ମାନେ ସେମାନେ ଧୀରେ ଧୀରେ ଗ୍ରହଣ କଲେଣି। ତେଣୁ ସେଇ ଯେଉଁ ପ୍ରଥାଟି ଆମର ରହିଥିଲା, ବହୁତ ବର୍ଷ ଧରି ଚଳି ଆସିଛି, ହଜାର ହଜାର ବର୍ଷ ଧରି ଚଳି ଆସିଛି, ଯେତେବେଳେ କି ଆମେ ସୂର୍ଯ୍ୟ ଚନ୍ଦ୍ରକୁ ଗୋଟେ ଦେବତା ବୋଲି ଭାବୁଥିଲେ, ସେମାନେ ଗୋଟେ ଗ୍ରହ ବୋଲି ବିବେଚନା କରୁଥିଲେ, ରାହୁ କେତୁ ଦୁଇଟି ଅସୁର ବୋଲି ବିବେଚନା କରୁଥିଲେ। ତ ତାକୁ ହିଁ ଆଧାର କରି ଆମର ପ୍ରଥା ଗୁଡ଼ିକ ପ୍ରଚଳିତ ହେଇ ଆସିଛି। କିନ୍ତୁ ସେଇଗୁଡ଼ିକ ଧୀରେ ଧୀରେ ଯେତେବେଳେ ଆମେ ବିଜ୍ଞାନରେ ଜାଣିଲେଣି ନାଇଁ, ପ୍ରକୃତରେ ସୂର୍ଯ୍ୟ ଗୋଟିଏ ନକ୍ଷତ୍ର, ପୃଥିବୀ ଗୋଟିଏ ଗ୍ରହ, ସୂର୍ଯ୍ୟ ଚାରିପଟେ ବୁଲୁଛି, ତ ତାକୁ ହିଁ ବେସ୍ କରି ଆମେ ବର୍ତ୍ତମାନ କହିପାରିବା ଯେ ଖାଦ୍ୟ ସହିତ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣର କୌଣସି ସମ୍ପର୍କ ନାହିଁ ବା କେବେ ବି ନଥିଲା। କିନ୍ତୁ ଆମେ ଯେଉଁ ବିଶ୍ୱାସ ରହିଯାଇଛି, ସେଇଟା ଧୀରେ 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 ଆମ ସମାଜରୁ ଅପସରି ଯିବା ଆରମ୍ଭ କଲାଣି। ଆଉ ଏଇଠି ମଧ୍ୟ ମୁଁ କହିପାରିବି ଯେ ଆମ ଭାରତବର୍ଷରେ ମଧ୍ୟ ସବୁ ଲୋକ, ହିନ୍ଦୁ ଧର୍ମର ଯେଉଁମାନେ ଅଛନ୍ତି, ସମସ୍ତେ ମଧ୍ୟ ଏଇ ଖାଦ୍ୟ ନ ଖାଇବାକୁ ବିଶ୍ୱାସ କରନ୍ତି ନାହିଁ। କାରଣ କେବଳ 4-5ଟି ରାଜ୍ୟକୁ ଛାଡ଼ିଦେଲେ ଭାରତରେ ଅନ୍ୟ କୌଣସି ରାଜ୍ୟରେ ଖାଦ୍ୟ ଖାଇବାର ବାରଣ ନାହିଁ। କାରଣ 12 ଘଣ୍ଟା 14 ଘଣ୍ଟା ଧରି ଜଣେ ଉପବାସ ରହିବା ନିଶ୍ଚିତ ଭାବରେ ଶରୀର ପକ୍ଷେ କ୍ଷତିକାରକ। ତେଣୁ ସେଇ ଧାରଣାଟା ଧୀରେ ଧୀରେ ଆମର ସମାଜରେ ବଦଳିବ ନିଶ୍ଚିତ ଭାବରେ। ଆଉ ଯେଉଁମାନେ ଏଇ ପ୍ରଥା ପ୍ରଚାର କରୁଛନ୍ତି, ସେମାନେ ମଧ୍ୟ ବୁଝିବା ଆରମ୍ଭ କଲେଣି, ଆଉ ସେମାନେ ନିଶ୍ଚୟ ଏଇ ପ୍ରଥାକୁ ବଦଳାଇ ଦେବେ ଯେ ଖାଦ୍ୟ ଆମେ ଖାଇପାରିବା। ଯେମିତି ବର୍ତ୍ତମାନ କୁହାଯାଉଛି ଯେ ବୃଦ୍ଧ, ରୋଗୀ ଆଉ ବୟସ୍କ ଲୋକ ଖାଦ୍ୟ ଖାଇପାରିବେ, ପିଲାମାନେ ଖାଦ୍ୟ ଖାଇପାରିବେ। ଯଦି ସେମାନେ ଖାଦ୍ୟ ଖାଇ ଏଇ ସମୟରେ ତାଙ୍କର କିଛି ଅସୁବିଧା ହେଉନି, ତେଣୁ ଅନ୍ୟମାନେ ଖାଇଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଆପଣ ମଧ୍ୟ ଜାଣିଥିବେ, ଆମେ ଯେତେବେଳେ ବି ପରାଗ ଆଉ ଗ୍ରହଣ ହୁଏ, ଆମେ ଖାଦ୍ୟ ଖାଇଥାଉ। ବହୁତ ଲୋକ ଖାଇଥାନ୍ତି, ଆମେ ନୁହେଁ। ତେଣୁ ତାଙ୍କର ଆମର ବିଗତ 30 ବର୍ଷ ଧରି ଏଇ ଅଭିଜ୍ଞତା ରହିଛି, ତେଣୁ କୌଣସି ପ୍ରକାର ଅସୁବିଧା ଆମର ହୋଇନାହିଁ।
ସାର୍, ସୂର୍ଯ୍ୟପରାଗ, ଆଂଶିକ ସୂର୍ଯ୍ୟପରାଗ ବିଶେଷ କରି ଓଡ଼ିଶାରେ ଏହାର କେତେ ପ୍ରତିଶତ ଅନୁଭୂତ ହେବ, କେଉଁ ସମୟରେ ଅନୁଭୂତ ହେବ?
ଦେଖନ୍ତୁ, ଆମର ସୂର୍ଯ୍ୟପରାଗ ତ ଆରମ୍ଭ ହୋଇଯିବ ଭାରତୀୟ ସମୟ ଦିନ 2ଟା 28 ମିନିଟ୍ରେ, ଯେଉଁଟାକି ଆମର ୟୁରୋପ ଅଞ୍ଚଳରେ ଦେଖାଯିବ। ଆରମ୍ଭ ହୋଇ ଧୀରେ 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 ତଳକୁ ଆସିବ। ପାଖାପାଖି 4ଟା ବାଜି 56 ମିନିଟ୍ରେ ଆମର ଓଡ଼ିଶାରେ ଦେଖାଯିବ। 4ଟା 56ରୁ 5ଟା 15, ପାଖାପାଖି 19-20 ମିନିଟ୍ ସମୟ ଆମେ ଭୁବନେଶ୍ୱରରେ ଦେଖିପାରିବା। ତେଣୁ ସେଇ ଯେଉଁ ଟି ଆମେ ଦେଖିବା, ସେଇ ଦୃଶ୍ୟଟି ହେଉଛି ପୁରା ସମ୍ପୂର୍ଣ୍ଣ ରୂପେ ଦିଗ୍ବଳୟରେ ଥିବ ସୂର୍ଯ୍ୟ, ସେତେବେଳେ ବୁଡ଼ି ଯାଉଥିବ ସୂର୍ଯ୍ୟଟି। ତେଣୁ ତାକୁ ଆମେ ଦେଖିବା କଷ୍ଟକର ହେବ, କାରଣ ଆଜି ଦିନ ଯାକ ମେଘୁଆ ରହିବ ବୋଲି ଆଗରୁ ପ୍ରେଡିକ୍ସନ୍ ହେଇଛି। ଆଉ ଦିଗ୍ବଳୟ ନିକଟରେ ତ ନିଶ୍ଚିନ୍ତ ଭାବରେ ମେଘୁଆ ରହିବ, ଆଉ ଏତେ ତଳେ ଥିବ ଯେ ତାକୁ ଗୋଟେ ଉଚ୍ଚା ଜାଗା ନହେଲେ ଆମେ ଦେଖିବା ମଧ୍ୟ ସମ୍ଭବ ହେବ ନାହିଁ। କିନ୍ତୁ ଯେଉଁମାନଙ୍କ ପାଖରେ ସାଧନ ଅଛି, ଭଲ ଜାଗାରେ ଅଛନ୍ତି, ସେମାନେ ପ୍ରିକସନ୍ ନେଇ ବା ସାବଧାନତା ଯେଉଁ ରହିଛି ଦେଖିବା ପାଇଁ ସୂର୍ଯ୍ୟପରାଗ ଦେଖି।
ଅତୁଲ୍ୟ।